ପରବର୍ତ୍ତୀ ଖବର ହେଉଛି, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହାଇଡ୍ରାମା। ରଜତ ପାଟିଦାରଙ୍କ ଆଉଟକୁ ନେଇ ଅମ୍ପାୟାରଙ୍କ ସହ ଝଗଡ଼ା କଲେ କୋହଲି। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2026ରେ ପୁଣି ଏକ ବଡ଼ ବିବାଦ ସାମ୍ନାକୁ ଆସିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ଅଧିନାୟକ ରଜତ ପାଟିଦାରଙ୍କର ଆଉଟକୁ ନେଇ ରଣକ୍ଷେତ୍ର ପାଲଟିଥିଲା ମଇଦାନ। ପରିସ୍ଥିତି କିଛି ଏପରି ହୋଇଥିଲା ଯେ ବରିଷ୍ଠ ଖେଳାଳି ବିରାଟ କୋହଲି ଏବଂ ଦଳର ମୁଖ୍ୟ କୋଚ୍ ଆଣ୍ଡି ଫ୍ଲାୱାର ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରୁଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର ହେଲା, ଆପ୍ ଛାଡ଼ି ବିଜେପିକୁ ଆସିଥିବା ରାଘବ ଚଢ୍ଡାଙ୍କ ସାଥୀ ସାଂସଦଙ୍କ ଉପରେ ଆକ୍ସନ। ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ମଧ୍ୟ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମ୍ ଆଦମୀ ପାର୍ଟିର ଛାଡ଼ି ବିଜେପିରେ ଯୋଗ ଦେଇଥିବା ରାଜ୍ୟସଭା ସାଂସଦ ରାଘବ ଚଢ୍ଡାଙ୍କର ଜଣେ ସାଥୀଙ୍କ ବିରୋଧରେ ପଞ୍ଜାବ ସରକାର ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ପଞ୍ଜାବରୁ ରାଜ୍ୟସଭା ସାଂସଦ ରାଜିନ୍ଦର ଗୁପ୍ତାଙ୍କ ଟ୍ରାଇଡେଣ୍ଟ ଗ୍ରୁପର ଫ୍ୟାକ୍ଟ୍ରି ଉପରେ ପଞ୍ଜାବ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କରିଛି ଚଢ଼ାଉ। ପରବର୍ତ୍ତୀ ଖବର ହେଲା, ଏକ୍ଜିଟ୍ ପୋଲକୁ ନେଇ ମୁହଁ ଖୋଲିଲେ ମମତା ବାନାର୍ଜୀ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଏକ୍ଜିଟ୍ ପୋଲ୍ ପୁନର୍ବାନ କରିବାକୁ ପୂର୍ବାନୁମାନକୁ ଖାରଜ କରି କହିଛନ୍ତି ଯେ ତୃଣମୂଳ କଂଗ୍ରେସ ମା ମାଟି ମନୁଷ୍ୟ ସରକାର ଗଠନ କରିବ। ଅନେକ ନିର୍ବାଚନ ବିଶ୍ଳେଷକ ଶାସକ ତୃଣମୂଳ କଂଗ୍ରେସ ଏବଂ ମୁଖ୍ୟ ବିରୋଧୀ ଭାଜପା ମଧ୍ୟରେ ଘନିଷ୍ଠ ପ୍ରତିଦ୍ୱନ୍ଦ୍ୱିତା ସୂଚାଇ ଦେଉଥିବା ଆକଳନ ପ୍ରକାଶ କରିବା ପରେ ତାଙ୍କର ପ୍ରତିକ୍ରିୟା ଆସିଅଛି। ପରବର୍ତ୍ତୀ ଖବର ହେଉଛି, ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ନେଇ ଏମିତି କହିଲେ ସଞ୍ଜୟ ରାଉତ। ହଁ ଦର୍ଶକ ବନ୍ଧୁ, ଆସନ୍ତା 4 ତାରିଖରେ ପ୍ରକାଶ ପାଇବ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ଫଳାଫଳ। ଏହା ସହ ବାକି ଚାରି ରାଜ୍ୟରେ ମଧ୍ୟ ସେହିଦିନ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ତେବେ ଏହା ପୂର୍ବରୁ ଆସିଛି ବୁଥ ବାହୁଡ଼ା ମତ, ଯାହା ବିଜେପି ସପକ୍ଷରେ ଯାଇଛି। ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଏଥିରେ ବିରୋଧୀମାନେ ମତ ରଖିଛନ୍ତି କି ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ପୋଲ ନୁହେଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ହେଲା, ବେଡରୁମରେ ପତ୍ନୀ ଲଗାଇଥିଲେ ଗୁପ୍ତ କ୍ୟାମେରା, ଇଞ୍ଜିନିୟର ସ୍ୱାମୀଙ୍କ ଘୃଣ୍ୟ କାର୍ଯ୍ୟ ଦେଖି ଉଡ଼ିଗଲା ହୋସ୍। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ମୌନପୁରୀରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏକ ହାଇ ପ୍ରୋଫାଇଲ ବିବାହ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଏବଂ ଲଜ୍ଜାଜନକ ମୋଡ଼ରେ ପହଞ୍ଚି ଯାଇଛି। ଆଇଆଇଟିରୁ ଏମ୍ଟେକ୍ କରିଥିବା ଏବଂ ମୁମ୍ବାଇର ଏକ ପ୍ରମୁଖ କମ୍ପାନୀରୁ ମାସିକ 2.5 ଲକ୍ଷ ଟଙ୍କା ଦରମା ପାଉଥିବା ସ୍ୱାମୀ ତାଙ୍କ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବାକୁ କୁଣ୍ଠିତ ଥିଲେ। ତେବେ ସ୍ୱାମୀଙ୍କ ଠାରୁ ଦୂରତାର ଚିନ୍ତିତ ପତ୍ନୀ ବେଡରୁମ୍ ସମେତ ଫ୍ଲାଟରେ ଗୁପ୍ତ କ୍ୟାମେରା ଲଗାଇଦେଲେ। ଏହାପରେ ଯେବେ ଫୁଟେଜ ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଇଞ୍ଜିନିୟର ସ୍ୱାମୀଙ୍କ ଲଜ୍ଜାଜନକ କାର୍ଯ୍ୟ କେବଳ ପତ୍ନୀଙ୍କ ନୁହେଁ, ବରଂ ପରିବାରର ଅନ୍ୟ ସଦସ୍ୟଙ୍କର ହୋସ୍ ମଧ୍ୟ ଉଡ଼ାଇ ଦେଇଛି। ପରବର୍ତ୍ତୀ ଖବର ହେଲା, ଟଙ୍କା ପାଇଁ ବ୍ୟାଙ୍କ ଆଗରେ କଙ୍କାଳ ରଖିବା ଘଟଣା, ଜିତୁ ମୁଣ୍ଡାକୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ହଁ ଦର୍ଶକ ବନ୍ଧୁ, ଟଙ୍କା ପାଇଁ ବ୍ୟାଙ୍କ ଆଗରେ କଙ୍କାଳ ରଖିଥିବା ଘଟଣାକୁ ନେଇ ଜିତୁ ମୁଣ୍ଡାକୁ ସରକାର ସହାୟତା ପ୍ରଦାନ କରାଯାଇଅଛି। ଜିତୁଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ଏନେଇ ପାଟଣା ବିଡିଓ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଥିସହ ତାଙ୍କ ଘରକୁ ବିଦ୍ୟୁତ ସଂଯୋଗ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜିତୁଙ୍କୁ ରାସନ କାର୍ଡ଼ ମିଳିଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରିଛନ୍ତି। ତାଙ୍କ ଭଉଣୀଙ୍କର ନାମରେ ଥିବା ରାସନ କାର୍ଡ଼ ଜିତୁଙ୍କ ନାମରେ ମଧ୍ୟ ମିଳିବ ବୋଲି ଏହା ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ, ବଜ୍ରପାତରେ ତିନି ଜଳିଗଲେ, ଭାଙ୍ଗିଗଲା ହୋର୍ଡିଂ ଷ୍ଟ୍ରକ୍ଚର। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କେଉଁଠି ବିଜୁଳି ମାରିଥିବା ବେଳେ ଆଉ କେଉଁଠି ହୋର୍ଡିଂ ଖସି ପଡ଼ିଛି। ନୀଳାଦ୍ରି ବିହାର ସୋମନାଥ ବସ୍ତିରେ ଅଘଟଣ, ଘରେ ଉପରେ ବଜ୍ରପାତ ହୋଇଛି। ଏହା ସହିତ ବଜ୍ରପାତରେ ଘର ଛପର ଉଡ଼ିଯାଇଛି। ବଜ୍ରପାତରେ ଗୋଟିଏ ପରିବାରର ତିନି ଜଣ ଜଳି ଯାଇଛନ୍ତି ମଧ୍ୟ। ପରବର୍ତ୍ତୀ ଖବର ହେଲା, ଆଶ୍ଚର୍ଯ୍ୟ, ପାକିସ୍ତାନ ମୁହଁରେ ଭାରତର ପ୍ରଶଂସା, ଯିଏ ଶୁଣୁଛି ସିଏ କହୁଛି ୱା ୱା। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ତୀବ୍ର ଉତ୍ତେଜନା ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଏହା ଯୋଗୁଁ ସାରା ବିଶ୍ୱରେ ଅଶୋଧିତ ତୈଳର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି ଏବଂ ସାରା ବିଶ୍ୱରେ ଅଭାବ ଦେଖାଯାଇଛି। ତେବେ ପ୍ରତ୍ୟେକ ଦେଶ ନିଜ ନିଜର ଉପାୟରେ ଏହାକୁ ମୁକାବିଲା କରିବାକୁ ଏବଂ ସମାଧାନ ଖୋଜିବାକୁ ଚେଷ୍ଟା କରୁଛନ୍ତି। ତେବେ ଭାରତ ମଧ୍ୟ ନିଜସ୍ୱ ରଣନୀତି ଗ୍ରହଣ କରିଛି, ଯାହାକୁ ପାକିସ୍ତାନ ଏବେ ପ୍ରଶଂସା କରୁଥିବା ପରି ମନେ ମଧ୍ୟ ହେଉଛି। ପରବର୍ତ୍ତୀ ଖବର ହେଉଛି, ଏହି ଦେଶ ଗୁଡ଼ିକରେ ଅନଲାଇନରେ ଅର୍ଡ଼ର କରିବା ମାତ୍ରେ ପହଞ୍ଚିଯିବ ଝିଅ, ଜାଣନ୍ତୁ ଏହା ପାଇଁ କେତେ କରିବାକୁ ପଡ଼ିବ ଖର୍ଚ୍ଚ। ହଁ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ବେଶ୍ୟାବୃତ୍ତି ବିଷୟରେ ଆଇନ ଏବଂ ସାମାଜିକ ଧାରଣା ଭିନ୍ନ ଭିନ୍ନ ରହିଅଛି। ଅନେକ ଦେଶରେ ଏହାକୁ ସମ୍ପୂର୍ଣ୍ଣ ଅପରାଧ ଭାବରେ ବିବେଚନା କରାଯାଉଥିବା ବେଳେ।
ପ୍ରାୟ 49ଟି ଦେଶ ଏହାକୁ ଆଇନଗତ କରିଛନ୍ତି। ଏହି ଦେଶଗୁଡ଼ିକରେ ଯୌନ କାର୍ଯ୍ୟକୁ ଏକ ବୃତ୍ତି ଭାବରେ ଦେଖାଯାଏ। ସରକାର ଲାଇସେନ୍ସ ପ୍ରଦାନ କରନ୍ତି ଏବଂ ନିୟମାବଳୀ ସ୍ଥିର ମଧ୍ୟ କରନ୍ତି। ତେବେ ଏଠାରେ ଆକର୍ଷଣୀୟ କଥା ହେଉଛି, ଏହି ତାଲିକାରେ ଏକ ମୁସଲିମ ବହୁଳ ଦେଶ ଅନ୍ତର୍ଭୁକ୍ତ ରହିଛି, ଯେଉଁଠାରେ ମହିଳାମାନଙ୍କୁ ଏହି ବୃତ୍ତିରେ ଅଂଶଗ୍ରହଣ କରିବା ପାଇଁ ଏକ ଆନୁଷ୍ଠାନିକ ଶପଥ ପତ୍ରରେ ସ୍ୱାକ୍ଷର କରିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ତେବେ ଏହି ଦେଶଗୁଡ଼ିକର ବେଶ୍ୟାବୃତ୍ତି ପାଇଁ ଆଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ ଅନଲାଇନ୍ ସେବା ମଧ୍ୟ ବ୍ୟବହୃତ ହୋଇଥାଏ। ମୁସଲିମ ବହୁଳ ଦେଶ ହେବା ସତ୍ତ୍ୱେ ବାଂଲାଦେଶରେ ଯୌନ କାର୍ଯ୍ୟ ଆଇନଗତ ହୋଇଛି। ସରକାର ତଥ୍ୟ ଏବଂ ଏନଜିଓ ରିପୋର୍ଟ ଅନୁଯାୟୀ ପ୍ରାୟ 2 ଲକ୍ଷ ମହିଳା ଏହି ବୃତ୍ତିରେ ନିୟୋଜିତ ଅଛନ୍ତି। ଯଦିଓ ବାଂଲାଦେଶ ସମ୍ବିଧାନ ବେଶ୍ୟାବୃତ୍ତିକୁ ରୋକିବା ପାଇଁ ବ୍ୟବସ୍ଥା ଅଛି, ତଥାପି ଆଇନଗତ ଭାବରେ କେବଳ ଲାଇସେନ୍ସ ପ୍ରାପ୍ତ କରି ଯୌନ କାର୍ଯ୍ୟ କରିବାକୁ ଅନୁମତି ମଧ୍ୟ ଦିଆଯାଉଅଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନର ଡବଲ ଗେମ୍, ମଧ୍ୟସ୍ଥିର କଥା କହୁଥିବା ସରିଫ ଟ୍ରମ୍ପଙ୍କୁ ଦେଉଛନ୍ତି ଧୋକା। ଇରାନ ପାଇଁ ଛଅଟି ରାସ୍ତା ଖୋଲିଲା ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର ଏକ ପ୍ରମୁଖ ମଧ୍ୟସ୍ଥିର ଭୂମିକା ଗ୍ରହଣ କରୁଥିବା ପାକିସ୍ତାନ ୱାଶିଂଟନ ସହିତ ଡବଲ ଗେମ୍ ଖେଳୁଥିବାର ଅଭିଯୋଗ ହେଉଛି। କାରଣ ପାକିସ୍ତାନ ସମ୍ପ୍ରତି ରୁଷ, ଚୀନ ଏବଂ ଅନ୍ୟାନ୍ୟ ଦେଶ ସହିତ ବାଣିଜ୍ୟ କରିବା ପାଇଁ ଇରାନକୁ ଛଅଟି ସ୍ଥଳପଥ ପ୍ରଦାନ କରିଛି। ବିଶ୍ୱାସ କରାଯାଉଛି ଯେ ହରମୁଜ ପ୍ରଣାଳୀ ନେଇ ବାଧାପ୍ରାପ୍ତ ସମୁଦ୍ର ବାଣିଜ୍ୟରେ ବିକଳ୍ପ ସୃଷ୍ଟି କରିବା ପାଇଁ ଏକ ପଦକ୍ଷେପ ମଧ୍ୟ ନିଆଯାଇଅଛି। ପରବର୍ତ୍ତୀ ଖବର ହେଲା, ମେ 2ରେ ମେଟ୍ରିକ ରେଜଲ୍ଟ ଅପରାହ୍ନ 4ଟାରେ ପ୍ରକାଶ ପାଇବ। ହଁ ଦର୍ଶକ ବନ୍ଧୁ, ମେ 2ରେ ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ। ମଧ୍ୟମ ଏବଂ ଓପନ ସ୍କୁଲ ପରୀକ୍ଷା ଫଳ ବି ପ୍ରକାଶ ପାଇବ। ତେବେ ମେ 2 ଅପରାହ୍ନ 4ଟାରେ ପ୍ରକାଶ ପାଇବ ମେଟ୍ରିକ ଫଳ। ତେବେ ଏହାକୁ bseodisha.nic.inରେ ରେଜଲ୍ଟ ଉପଲବ୍ଧ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଅଛି। ବର୍ତ୍ତମାନ ସୁଦ୍ଧା ମୌଖିକ ଭାବେ ସୂଚନା ଦିଆଯାଇଥିବା ବେଳେ ପ୍ରେସ୍ ରିଲିଜ୍ ଜରିଆରେ ଏହି ସୂଚନା ମଧ୍ୟ ଦେଇଛି ବିସିଇ। ପରବର୍ତ୍ତୀ ଖବର ହେଉଛି, ହାରି ହାରି ହାଲିଆ ମୁମ୍ବାଇ ନବମ ସ୍ଥାନକୁ ଖସିବା ପରେ କ'ଣ କହିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଣନ୍ତୁ। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସ୍ୱୀକାର କରିଛନ୍ତି ଯେ ଚଳିତ ସିଜନରେ ଦଳ ଏପର୍ଯ୍ୟନ୍ତ ଏପରି କିଛି କରିନାହିଁ, ଯାହାଦ୍ୱାରା ପ୍ରଶଂସକମାନେ ଖୁସି ହୋଇପାରିବେ। ପଡ଼ିଆରେ ମୁମ୍ବାଇ ଇଣ୍ଡିଆନ୍ସକୁ ସମୟ ବହୁତ ଖରାପ ଚାଲିଛି। ବୁଧବାର ଆଇପିଏଲ୍ ଇତିହାସରେ ଦଳ ନିଜର ସର୍ବାଧିକ ପ୍ରଥମ ଇନିଂସ ସ୍କୋର 243 ରନ୍ କରି 5 ୱିକେଟ୍ ମଧ୍ୟ ଯାଇଥିଲା। ତେବେ ଏହାକୁ ରକ୍ଷା କରିବାରେ ବିଫଳ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବର ହେଉଛି, ଆଇପିଏଲ୍ 2026 ଛାଡ଼ି ରାତାରାତି ଫେରିଗଲେ ପର୍ପଲ୍ କ୍ୟାପ୍ ଖେଳାଳି। ଏହି ଟିମ୍ର ତିନୋଟି ଖେଳାଳି ହଠାତ୍ ଏହା ମଧ୍ୟ ଦେଖିବାକୁ ମିଳିଥିଲା। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2026 ସିଜନ୍ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି। ଅଧାରୁ ଅଧିକ ମ୍ୟାଚ୍ ଶେଷ ହୋଇଥିବା ବେଳେ ଖେଳାଳିଙ୍କ ଆହତ ସମସ୍ୟା ଟିମ୍ଗୁଡ଼ିକ ପାଇଁ ଚିନ୍ତାର କାରଣ ମଧ୍ୟ ସାଜିଛି। ଏହାରି ମଧ୍ୟରେ ସନରାଇଜର୍ସ ହାଇଦ୍ରାବାଦର ତିନି ଜଣ ପ୍ରମୁଖ ଖେଳାଳି ହଠାତ୍ ନିଜ ଦେଶ ଶ୍ରୀଲଙ୍କା ଫେରିଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଖେଳାଳିଙ୍କର ମଧ୍ୟରେ ଚଳିତ ସିଜନର ସର୍ବାଧିକ ୱିକେଟ୍ ହାସଲକାରୀ ତଥା ପର୍ପଲ୍ କ୍ୟାପ୍ ବିଜେତା ବୋଲର ମଧ୍ୟ ସାମିଲ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ରିପୋର୍ଟ ଅନୁସାରେ ହାଇଦ୍ରାବାଦର ତାରକା ବୋଲର ଇଶାନ ମଲିଙ୍ଗା, ଦିଲଶାନ ମଧୁଶଙ୍କା ଏବଂ କାମିଣ୍ଡୁ ମେଣ୍ଡିସ୍ ହଠାତ୍ ଶ୍ରୀଲଙ୍କା ଫେରିଛନ୍ତି। ସୌଭାଗ୍ୟବଶତଃ ଏହି ଖେଳାଳିମାନେ କୌଣସି ଆହତ ସମସ୍ୟା ପାଇଁ ନୁହେଁ, ବରଂ କିଛି ଜରୁରୀ କାଗଜପତ୍ର କାମ ପାଇଁ ଦେଶକୁ ଫେରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ମେ 1ରୁ ବଦଳିଯିବ ଏସବୁ ନିୟମ, ପ୍ରଭାବିତ ହେବ କି ଆପଣଙ୍କର ପକେଟ? ହଁ ଦର୍ଶକ ବନ୍ଧୁ, ମେ ମାସରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଲୋକମାନଙ୍କର ପକେଟ ଉପରେ ପଡ଼ିବ। ଟ୍ରେନ୍ ଟିକଟ ବୁକିଂ କରିବା ଠାରୁ ଆରମ୍ଭ କରି ଏଟିଏମ୍ ଟଙ୍କା ଉଠାଣ ପର୍ଯ୍ୟନ୍ତ 1 ମେ 2025ରୁ ଅନେକ ବଡ଼ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି। ଏଲପିଜି ସିଲିଣ୍ଡରର ମୂଲ୍ୟଠାରୁ ଆରମ୍ଭ କରି ଏଲପିଜି ଡେଲିଭରି ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର ହେଉଛି, ଆମେରିକାକୁ ପଛରେ ପକାଇ ଆଗକୁ ଗଲା ଭାରତ, ପାଲଟିଲା ଗ୍ଲୋବାଲ ପାୱାର ହାଉସ୍। ହଁ ଦର୍ଶକ ବନ୍ଧୁ, ଭାରତର ସମ୍ପ୍ରତି ଶକ୍ତି କ୍ଷେତ୍ରରେ ଏକ ସଫଳତା ହାସଲ କରିଛି, ଯାହା ସମଗ୍ର ବିଶ୍ୱକୁ, ବିଶେଷ କରି ଆମେରିକାକୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଭାରତ ଏହାର ବର୍ଦ୍ଧିତ ବିଦ୍ୟୁତ ଚାହିଦା ପୂରଣ କରୁଥିବା ବେଳେ ନେତା ହେବା ଆଡ଼କୁ ଅଗ୍ରସର ମଧ୍ୟ ହେଉଛି। ତେବେ 2025 ମସିହାର ତଥ୍ୟ ଅନୁଯାୟୀ ଭାରତ ଏହାର ସୌରଶକ୍ତି କ୍ଷମତା ବୃଦ୍ଧି କରିବାରେ ଆମେରିକା ଭଳି ବିକଶିତ ଦେଶକୁ ମଧ୍ୟ ପଛରେ ପକାଇ ଦେଇଛି। ପରବର୍ତ୍ତୀ ଖବର ହେଲା, ବ୍ୟକ୍ତିଗତ କାମ ପାଇଁ ଭାଙ୍ଗିଦେଲେ ଜାତୀୟ ରାଜପଥର ସୁରକ୍ଷା ବାଡ଼। ହଁ ଦର୍ଶକ ବନ୍ଧୁ, ଜାତୀୟ ରାଜପଥ ଚଣ୍ଡିଖୋଲ ଠାରୁ ପାରାଦୀପ ପର୍ଯ୍ୟନ୍ତ ଜନସାଧାରଣଙ୍କର ସୁରକ୍ଷା ପାଇଁ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲୁଥିବା ବେଳେ ଏହି କାମକୁ କରିଥିବା ଠିକା ସଂସ୍ଥା ଏବଂ ପିଏସ୍କେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଥାନା ଏବଂ ଆରକ୍ଷୀ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ବେଙ୍ଗାଲୁରୁକୁ 4ଟି ୱିକେଟରେ ହରାଇଲା ଗୁଜୁରାଟ ଟାଇଟନ୍ସ। ହଁ ଦର୍ଶକ ବନ୍ଧୁ, ଗୁଜୁରାଟ ଟାଇଟନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 4ଟି ୱିକେଟରେ ପରାସ୍ତ କରିଛି। 156 ରନ୍ ଟାର୍ଗେଟର ପିଛା କରି ଗୁଜୁରାଟ ଟାଇଟନ୍ସ 15 ଓଭର 5ଟି ବଲରେ 6ଟି ୱିକେଟ ହରାଇ 158 ରନ୍ କରି ନେଇଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ଭୁବନେଶ୍ୱର କୁମାରଙ୍କର ଐତିହାସିକ ପ୍ରଦର୍ଶନ ସତ୍ତ୍ୱେ ବେଙ୍ଗାଲୁରୁ ବିଜୟ ହାସଲ କରିପାରିଲା ନାହିଁ। ପରବର୍ତ୍ତୀ ଖବର ହେଲା, ନିର୍ବାଚନ ଫଳାଫଳ ପୂର୍ବରୁ ବଡ଼ ବୟାନ ଦେଲେ ସଞ୍ଜୟ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ଅଧିକ ରହିଛି। ନିର୍ବାଚନ ଫଳାଫଳ ପୂର୍ବରୁ ପ୍ରକାଶିତ ଅଧିକାଂଶ ଏକ୍ଜିଟ୍ ପୋଲରେ ଭାଜପା ଆଗୁଆ ରହିବ ବୋଲି ପୂର୍ବାନୁମାନ କରାଯାଇଅଛି। ତେବେ ଉଦ୍ଧବ ଠାକରେ ଗୋଷ୍ଠୀର ରାଜ୍ୟସଭା ଏମ୍ପି ସଞ୍ଜୟ ରାଉତ ଏବଂ ଏହାର ଜବାବ ଦେଇଛନ୍ତି। ଗଣମାଧ୍ୟମରେ ପ୍ରଶ୍ନର ଉତ୍ତର ଦେଇ ସଞ୍ଜୟ ରାଉତ କହିଛନ୍ତି, କୌଣସି ବିପତ୍ତି ନାହିଁ। ପଶ୍ଚିମବଙ୍ଗରେ ମମତା ଦିଦି ବିପୁଳ ବିଜୟ ସହିତ ଜିତିଛନ୍ତି। କଂଗ୍ରେସ ନେତୃତ୍ୱାଧୀନ ମୋର୍ଚ୍ଚା କେରଳରେ ଜିତିଛି। ତେବେ ଏମ୍.କେ ଷ୍ଟାଲିନଙ୍କ ନେତୃତ୍ୱରେ ଡିଏମ୍କେ ତାମିଲନାଡୁରେ ମଧ୍ୟ ଜିତିଛି। ଆସାମରେ ଏକ କଡ଼ା ପ୍ରତିଯୋଗିତା ହେଉଛି। ପୁଡୁଚେରୀରେ କଂଗ୍ରେସ ମେଣ୍ଟ ଜିତିଛି। ଏହାକୁ ଏକ୍ଜିଟ୍ ପୋଲ୍ ବୋଲି ବିଚାର କରୁଛନ୍ତି। ପରବର୍ତ୍ତୀ ଖବର ହେଲା, ଦିଲ୍ଲୀ ହାଇକୋର୍ଟରୁ କରିଶ୍ମା କପୁରଙ୍କ ପିଲାଙ୍କୁ ମିଳିଲା ଆଶ୍ୱସ୍ତି। ସଞ୍ଜୟ କପୁରଙ୍କ ଆକାଉଣ୍ଟକୁ ଫ୍ରିଜ୍ ମଧ୍ୟ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ହାଇକୋର୍ଟ କରିଶ୍ମା ପିଲାଙ୍କର ଆବେଦନ ଉପରେ ମଧ୍ୟବର୍ତ୍ତୀକାଳୀନ ସ୍ଥଗିତାଦେଶ ପ୍ରଦାନ କରିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ପ୍ରିୟା କପୁରଙ୍କର ପିଲାମାନଙ୍କର ଚିନ୍ତାରେ ସମାଧାନ କରିବାକୁ ପଡ଼ିବ। ତାଙ୍କୁ ବର୍ତ୍ତମାନ କୌଣସି ସମ୍ପତ୍ତି ବିକ୍ରୟ କିମ୍ବା ହସ୍ତାନ୍ତର କରିବାରୁ ନିଷେଧ କରାଯାଇଅଛି। ପରବର୍ତ୍ତୀ ଖବର ହେଲା, ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ, ଧରା ନ ପଡ଼ିବାକୁ ମୁହଁକୁ ପଥରରେ ଛେଚିଦେଲେ ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳର ନଈକୂଳରେ ଜଣେ 28 ବର୍ଷୀୟ ଯୁବତୀଙ୍କର ଦୁଷ୍କର୍ମ ପରେ ବୀଭତ୍ସ ଭାବରେ ହତ୍ୟା ଉଦ୍ୟମ ଅଭିଯୋଗ ହୋଇଛି। ଏହି ମାମଲାରେ ପୋଲିସ ତନାଘନା ଆରମ୍ଭ କରିଥିବା ବେଳେ ଗୁରୁତର ମହିଳାଙ୍କୁ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ଏବେ ପୁଣି ରାଜ୍ୟରେ ଚର୍ଚ୍ଚାର କାରଣ ମଧ୍ୟ ପାଲଟିଛି। ଘଟଣା ଘଟିଛି ଢେଙ୍କାନାଳର ଭାପୁର ଅଞ୍ଚଳରେ। ପରବର୍ତ୍ତୀ ଖବର ହେଲା, ଟିଏମସିର ବଡ଼ ଅଭିଯୋଗ, ବାଲଟ ବକ୍ସ ଖୋଲିବାକୁ ଚେଷ୍ଟା, ଆସିଲା ସିସିଟିଭି ଫୁଟେଜ। ହଁ ଦର୍ଶକ ବନ୍ଧୁ, ବିଧାନସଭା ନିର୍ବାଚନ ପରେ ପଶ୍ଚିମବଙ୍ଗରେ ପୁଣି ଥରେ ରାଜନୈତିକ ଉଷ୍ଣ ମଧ୍ୟ ହୋଇଛି। ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ବାହାର ଥିବା ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଟିଏମସି ନେତା ଶଶି ପାଞ୍ଜା ଏବଂ କୁନାଲ ଘୋଷ ଧାରଣା ଦେଉଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଭାଜପା ଏବଂ ଇସିଆଇ ଅଧିକାରୀମାନେ ସମ୍ପୃକ୍ତ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ବିନା ଭୋଟ ବାକ୍ସ ଖୋଲିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏଇଟ୍ଥ ପେ କମିଶନ, ଶିକ୍ଷକଙ୍କର ଦରମା ବୃଦ୍ଧି ସହ ମିଳିବ 2 କୋଟିର ବୀମା। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର କର୍ମଚାରୀ ଏବଂ ଶିକ୍ଷକମାନଙ୍କ ପାଇଁ ଆଗାମୀ ଦିନରେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଚର୍ଚ୍ଚା ଜୋର ମଧ୍ୟ ଧରିଥିବା ବେଳେ ଏହା କେବଳ ଦରମା ବୃଦ୍ଧି ନୁହେଁ, ବରଂ କର୍ମଚାରୀଙ୍କର ସାମାଜିକ ସୁରକ୍ଷା ଏବଂ ଜୀବନଶୈଳୀରେ ବ୍ୟାପକ ସୁଧାର ଆଣିବାକୁ ଲକ୍ଷ୍ୟ ମଧ୍ୟ ରଖିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଏନକାଉଣ୍ଟର, ଟଳିଲା ହାର୍ଡକୋର ମାଓବାଦୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଝାଡ଼ଖଣ୍ଡର ସୀମାନ୍ତ ସରଣ୍ଡା ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ହାର୍ଡକୋର ନକ୍ସଲ ମୃତ ହୋଇଛନ୍ତି। ତେବେ ମୃତ ମାଓବାଦୀ ଇସ୍ରାଏଲର ପୁରଜି ଓରଫ ଅମୃତ ମୁଣ୍ଡରେ 1 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ଥିଲା। ମୃତଦେହ ନିକଟରେ ଗୋଟିଏ ଏସ୍ଏଲ୍ ରାଇଫଲ ସହ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରିଛି ସୁରକ୍ଷା ବାହିନୀ। ପରବର୍ତ୍ତୀ ଖବର ହେଲା, 34 ବର୍ଷ ପୂର୍ବେ ପରିବାର ସହ ମିଶି ପ୍ରେମିକାଙ୍କୁ ମାରିଥିଲେ ପ୍ରେମିକ, କୂଅରେ ଫିଙ୍ଗି ଦେଇଥିଲା ଶବ, ଭୂତ ଖୋଲିଦେଲା ସତ। ହଁ ଦର୍ଶକ ବନ୍ଧୁ, କୁହନ୍ତି ସତକୁ କେବେ ଲୁଚାଇ ହେବନି। ସତ ଯେପରି ଚାଲିଲେ ବି ଦିନେ ନା ଦିନେ ବାହାରକୁ ଆସିବ। ଗୁଜୁରାଟର ଅହମ୍ମଦାବାଦରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଦୀର୍ଘ 34 ବର୍ଷ ପୂର୍ବେ ଘଟିଥିବା ଏକ ହତ୍ୟାକାଣ୍ଡର ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ଖୁଲାସା କରିଛି। ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମୃତକଙ୍କ ଭୂତ ଏହି ହତ୍ୟା ରହସ୍ୟର ଖୁଲାସା କରିବାରେ ସାହାଯ୍ୟ କରିଛି। ପରବର୍ତ୍ତୀ ଖବର ହେଲା, କ୍ଲୋରିନ୍ ଗ୍ୟାସ୍ ଲିକ୍ ହୋଇ 24 ଅସୁସ୍ଥ, ନିଶ୍ୱାସ ନେଇପାରିଲେନି ଲୋକ। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ପୁଣେରେ ବନ୍ଦ ରହିଥିବା ପ୍ଲାଣ୍ଟ କ୍ଲୋରିନ୍ ଗ୍ୟାସ୍ ଲିକ୍ ହେବା ଫଳରେ ଅଗ୍ନିଶମ ବାହିନୀଙ୍କ ସମେତ 24 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଅଗ୍ନିଶମ ଅଧିକାରୀ ଅନୁଯାୟୀ, କୁନ୍ଧୁଆ ଜିଲ୍ଲାର ଗନ୍ଧାଧାମ ଅଞ୍ଚଳରେ ଥିବା ଏକ ଅଚଳ ଜଳ ବିଶୋଧନ ପ୍ଲାଣ୍ଟରେ ଏକ ଗୋଦାମରୁ ଏହି ଲିକ୍ ହୋଇଥିଲା। ରାତି ପ୍ରାୟ 1 ସମୟରେ ଏକ ପୁରୁଣା କ୍ଲୋରିନ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହେବା ଆରମ୍ଭ ହୋଇଥିଲା। ତେବେ ଗ୍ୟାସ୍ ଚାରିଆଡ଼େ ମଧ୍ୟ ବ୍ୟାପି ଯାଇଥିଲା। ପରବର୍ତ୍ତୀ ଖବର ହେଲା, କମୁଛି ସୁନା ଏବଂ ରୂପା ଦର। ଘରକୁ ଶୀଘ୍ର ଶୀଘ୍ର କିଣି ଆଣନ୍ତୁ ମନ ପସନ୍ଦର ଅଳଙ୍କାର। ଦର୍ଶକ ବନ୍ଧୁ, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,50,660 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1,38,100 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର ହେଉଛି, ଭଉଣୀର କଙ୍କାଳକୁ ଭାଇ ବ୍ୟାଙ୍କ ନେବା ଘଟଣା, ବ୍ୟାଙ୍କ କର୍ତ୍ତୃପକ୍ଷକୁ ଦାୟୀ କଲେ ଆରଡିସି। ହଁ ଦର୍ଶକ ବନ୍ଧୁ, ଜିତୁ ମୁଣ୍ଡାଙ୍କ ଘରେ ଉତ୍ତରାଞ୍ଚଳ ଆରଡିସି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆରଡିସି ଜିତୁ ମୁଣ୍ଡାଙ୍କର ଘରେ ପହଞ୍ଚି ତଦନ୍ତ କରୁଥିଲେ। ତେବେ କେଉଁ ପରିସ୍ଥିତିରେ ଭଉଣୀଙ୍କର ମୃତ୍ୟୁ ଦେହକୁ ଖୋଲିବାକୁ ପଡ଼ିଲା, ବ୍ୟାଙ୍କ କର୍ମଚାରୀ କ'ଣ ଡକ୍ୟୁମେଣ୍ଟ ମାଗିଥିଲେ, ଏ ସମ୍ପର୍କରେ ଅଧିକ ପଚାରି ବୁଝି ନେଇଥିଲେ ଟିମ୍। ତେବେ ପ୍ରାଥମିକ ତଦନ୍ତ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଆରଡିସି। ପରବର୍ତ୍ତୀ ଖବର ହେଲା, ଆଜି ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ। ହଁ ଦର୍ଶକ ବନ୍ଧୁ, ଆଜି ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ହେବ। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ବିଧାନସଭାକୁ ରଖାଯାଇଅଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ବିଧାନସଭାକୁ ରଖାଯାଇଅଛି। ଏହା ସହିତ ଲୋୟର ପିଏମ୍ଜିର 144 ଧାରା ଜାରି କରାଯାଇଥିବା ବେଳେ ବିଧାନସଭା ଭିତରେ ଏବଂ ବାହାରେ କଡ଼ା ସୁରକ୍ଷା ଗୁରୁତ୍ୱ ମଧ୍ୟ ଦିଆଯାଇଛି। ବୁଧବାର ମଧ୍ୟାହ୍ନ 12ଟାରେ ପୁଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ସୁରକ୍ଷା ବ୍ୟବସ୍ଥାରେ କଡ଼ାକଡ଼ି ଯାଞ୍ଚ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ରାଜ୍ୟରେ ବଢ଼ିବ ଇଭି ଚାର୍ଜିଂ ଷ୍ଟେସନ। ପ୍ରଥମ ପର୍ଯ୍ୟାୟରେ ଛଅଟି ସହରରେ ହେବ 190ଟି ଚାର୍ଜିଂ ଷ୍ଟେସନ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଇ ଡ୍ରାଇଭ୍ ଜରିଆରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଚାର୍ଜିଂ ଷ୍ଟେସନ କ୍ଷମତା ବଢ଼ାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏନେଇ ରାଜ୍ୟରେ ବିଭିନ୍ନ ସ୍ଥାନ ବୁଲି ଚୟନ କରୁଛନ୍ତି ହେଭି ଇଲେକ୍ଟ୍ରିକାଲ ଲିମିଟେଡର ଏକ ସ୍ୱତନ୍ତ୍ର ଟିମ୍। ବିଶେଷ କରି ଏନ୍ଏଚ୍, ଧାର୍ମିକ ସ୍ଥାନ, ସରକାର କାର୍ଯ୍ୟାଳୟ ଏବଂ ଜନଗହଳିପୂର୍ଣ୍ଣ ପରି ଉପଯୁକ୍ତ ସ୍ଥାନ ବୁଲି ବୁଲି ଖୋଜୁଛନ୍ତି। ପରବର୍ତ୍ତୀ ଖବର ହେଲା, ଜଳିଗଲା ଦୁଇଟି ଟ୍ରକ୍, ଡ୍ରାଇଭର ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଦୁର୍ଘଟଣା ପରେ ଜଳିଗଲା ଦୁଇଟି ଟ୍ରକ୍, ଜଣେ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି। ଖେମଗିର ଥାନା ରତନସରା ଡିବିଏଲ୍ କ୍ୟାମ୍ପ ନିକଟରେ ଦୁର୍ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ହୋଇ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସୁନ୍ଦରଗଡ଼ ଜିଲ୍ଲା ଗୋପାଳପୁର ସମ୍ମୁଖ ଏକ କମ୍ପାନୀ ଆଗରେ ଭୋର ପ୍ରାୟ 4ଟା ବେଳେ ଦୁର୍ଘଟଣା ଘଟିଅଛି। ପରବର୍ତ୍ତୀ ଖବର ହେଲା, ନବୀନଙ୍କର 25 ବର୍ଷ ଶାସନରେ ମହିଳାଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି କହିଲେ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ଗୃହରେ ନବୀନଙ୍କୁ ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦାନା ମାଝୀ ଘଟଣାରେ ଓଡ଼ିଶା ନିନ୍ଦିତ ହେଲା, ସେତେବେଳେ ନବୀନ ବାବୁ କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତୀ। ଆଜି କହୁଛନ୍ତି କୁମ୍ଭୀର କାନ୍ଦଣା, ବିଜୁ ବାବୁଙ୍କର ପ୍ରତି ଆମର ସମ୍ମାନ ରହିଛି। ନବୀନଙ୍କର 25 ବର୍ଷ ଶାସନରେ ମହିଳାଙ୍କ ପ୍ରତି ବହୁତ ଅନ୍ୟାୟ ମଧ୍ୟ ହୋଇଛି। ପରବର୍ତ୍ତୀ ଖବର ହେଲା, ରିଆନ ପରାଗ ଇ ସିଗାରେଟ ବ୍ୟବହାର ଘଟଣା, ବିସିସିଆଇ ମାଗିଲା ସ୍ପଷ୍ଟୀକରଣ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ର 2026ରେ ରାଜସ୍ଥାନ ରୟାଲ୍ସକୁ ଅଧିନାୟକ ରିଆନ ପରାଗ ମୁସ୍କିଲ ବଢ଼ିବାରେ ଲାଗିଛି। ଡ୍ରେସିଂ ରୁମ୍ରେ ଇ ସିଗାରେଟ ସେବନ କରୁଥିବାର ଭିଡ଼ିଓ ଭାଇରାଲ ହେବା ପରେ ବିସିସିଆଇ ଏକ ଜବାବ ମଧ୍ୟ ମାଗିଛି। ଗତ 28 ତାରିଖରେ ରାଜସ୍ଥାନ ରୟାଲ୍ସ ଚଣ୍ଡିଗଡ଼ରେ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପରାଗ ଡ୍ରେସିଂ ରୁମ୍ରେ ଇ ସିଗାରେଟ ସେବନ କରୁଥିବା ଭିଡ଼ିଓ ବର୍ତ୍ତମାନ ସୋଶାଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଉଅଛି। ପରବର୍ତ୍ତୀ ଖବର ହେଲା, 15 ବର୍ଷ ପରେ ସତ୍ତା ହରାଇବେ ମମତା, ଦିଦିଙ୍କ ପରାଜୟ ପଛରେ ଏହି ଚାରୋଟି କାରଣ ସାଜିଛି ଗୃହଭେଦୀ ଭବିଷ୍ୟବାଣୀ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026ରେ ଏକ୍ଜିଟ୍ ପୋଲ୍ ଫଳାଫଳ ରାଜନୀତିକ ମଞ୍ଚରେ ଉଭୟଙ୍କର ଚର୍ଚ୍ଚା ସୃଷ୍ଟି କରିଛି। ଅନେକ ସର୍ଭେ ଅନୁଯାୟୀ ବିଜେପି 140ରୁ 170 ଆସନ ପର୍ଯ୍ୟନ୍ତ ଜିତି ପୂର୍ଣ୍ଣ ବହୁମତ ପାଇଁ ଆଗୁଆ ଦେଉଥିବା ବେଳେ ଟିଏମସି 110ରୁ 140 ଆସନ ମଧ୍ୟରେ ସୀମିତ ହେବାର ସମ୍ଭାବନା ଦେଖାଯାଉଛି। କିଛି ଏକ୍ଜିଟ୍ ପୋଲ୍ ତ ବିଜେପିକୁ 200 ଆସନ ଉପରେ ମଧ୍ୟ ଦେଖାଉଛି, ଯାହା ଟିଏମସିର ପାଇଁ ଚିନ୍ତାର କାରଣ ମଧ୍ୟ ପାଲଟିଅଛି। ପରବର୍ତ୍ତୀ ଖବର ହେଉଛି, ଏକ୍ଜିଟ୍ ପୋଲ୍ରେ 2026ରେ କଂଗ୍ରେସ କ'ଣ ପାଇଲା ଜାଣନ୍ତୁ, କେଉଁଠି ଫାଇଦା, କେଉଁଠି କ୍ଷତି। ହଁ ଦର୍ଶକ ବନ୍ଧୁ, ଦେଶରେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ପରେ ପ୍ରକାଶିତ ଏକ୍ଜିଟ୍ ପୋଲ୍ ଗୁଡ଼ିକ କଂଗ୍ରେସ ଦଳ ପାଇଁ ଏକ ମିଶ୍ରିତ ଚର୍ଚ୍ଚା ଦର୍ଶାଇଛି। କିଛି ଅଞ୍ଚଳରେ ଦଳ ପାଇଁ ଆଶା ଦେଖାଇଥିବା ବେଳେ ଅନ୍ୟଗୁଡ଼ିକ କମ୍ ଅନୁକୂଳ ରହିଛି। ଦକ୍ଷିଣ ଭାରତରେ କଂଗ୍ରେସ ପାଇଁ କିଛି ଆଶ୍ୱସ୍ତି ରହିଛି।
କେରଳର କ୍ଷମତା ବିରୋଧୀ ମମତାକୁ କଂଗ୍ରେସ ପୁଞ୍ଜି କରୁଥିବା ପରି ମନେ ମଧ୍ୟ ହେଉଛି। ପରବର୍ତ୍ତୀ ଖବର ହେଉଛି, ଭଞ୍ଜନଗରରେ ପେଟ୍ରୋଲ ଅଭାବ, ଚିନ୍ତାରେ ଲୋକେ। ହଁ ଦର୍ଶକ ବନ୍ଧୁ, ଚାରୋଟି ରାଜ୍ୟ ଗୋଟିଏ କେନ୍ଦ୍ର ଶାସିତ ରାଜ୍ୟ ନିର୍ବାଚନ ବୁଧବାର ସରିଛି। ଏହାପରେ ଦେଶରେ ପେଟ୍ରୋଲ ଦର ବଢ଼ିବା ବୋଲି ଲୋକମାନେ ମନରେ ଆଶଙ୍କା ମଧ୍ୟ ରଖିଛନ୍ତି। ଏହିଭଳି ପରିସ୍ଥିତିରେ ଗୁରୁବାର ଭଞ୍ଜନଗର ସହରରେ ସର୍ବପୁରାତନ ଏବଂ ମୁଖ୍ୟ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ନାହିଁ। ଏଥିସହ ଅଞ୍ଚଳରେ ଆଉ କିଛି ପେଟ୍ରୋଲ ଟାଙ୍କିରେ ମଧ୍ୟ ଏହି ସମସ୍ୟା ଦେଖାଯାଇଅଛି। ପରବର୍ତ୍ତୀ ଖବର ହେଲା, ସ୍ୱତନ୍ତ୍ର ଅଧିବେଶନରେ ମହାବିତର୍କ, ଏପଟେ ବର୍ଷିଲେ ମୁଖ୍ୟମନ୍ତ୍ରୀ ନବୀନ ପ୍ରଭାତୀ ମୁହାଁମୁହିଁ। ହଁ ଦର୍ଶକ ବନ୍ଧୁ, ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ଗୁରୁବାର ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାଙ୍କୁ ଉଚିତ ନ୍ୟାୟ ଦେବାରେ ଅବହେଳା କରାଯାଇଛି। ଆଲୋଚନାକୁ ଆଗେଇ ଆସିବା ବଦଳରେ ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। କଂଗ୍ରେସ ନିଜ ସରକାର ସମୟରେ ମହିଳାଙ୍କ ବିଲ୍କୁ ପାସ୍ କରିନଥିଲା। ବିଜେଡି ବି ପାଞ୍ଚ ସ୍ତରରେ ମହିଳାଙ୍କ ସଂରକ୍ଷଣ କଥା କହି ବାଃ ବାଃ ନେଉଛି। ପରବର୍ତ୍ତୀ ଖବର ହେଉଛି, ବଜ୍ରପାତରେ ଚାଲିଗଲା ଯୁବକଙ୍କର ଜୀବନ। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଥୁଆପାଡ଼ି ଗାଁକୁ ନୀଳଗିରି ଗଛ କାଟିବାକୁ ଯାଇଥିବା ଜଣେ ଯୁବକଙ୍କର ବଜ୍ରପାତରେ ମୃତ୍ୟୁ ଘଟିଛି। ସେ ହେଲେ ମୁନିଗୁଡ଼ା ବ୍ଲକ ରଘୁବାର ପଞ୍ଚାୟତର ଜାଡ଼ିଙ୍ଗାର ଗଲାଙ୍ଗ ମାଝୀ। ଗଲାଙ୍ଗଙ୍କର ସହ ଅନ୍ୟ 7 ଜଣ ସାଥୀ ନୀଳଗିରି ଗଛ କାଟିବା ପାଇଁ ବିଷମକଟକ ଅଞ୍ଚଳକୁ ଆସିଥିଲେ। ତେବେ ନୀଳଗିରି ଗଛ କାଟି ସାରିବା ପରେ ହଠାତ୍ କାଳବୈଶାଖୀ ସହ ବଜ୍ରପାତ ହୋଇଥିଲା ଏବଂ ଏଥିରେ ତାଙ୍କର ଜୀବନ ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ରାୟଗଡ଼ା ରେଳ ଡିଭିଜନକୁ ଜୁନ୍ 1ରୁ ହେବ କାର୍ଯ୍ୟକ୍ଷମ। ହଁ ଦର୍ଶକ ବନ୍ଧୁ, ପୂର୍ବ ତଟ ରେଳପଥ ଅଧୀନରେ ଥିବା ରାୟଗଡ଼ା ରେଳ ଡିଭିଜନ ଜୁନ୍ 1ରୁ କାର୍ଯ୍ୟକ୍ଷମ ହେବ। ଏହି ଦିନ ରାୟଗଡ଼ା ଡିଭିଜନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ, ତାହା କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ମଙ୍ଗଳବାର ଆନ୍ଧ୍ରପ୍ରଦେଶରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଜୁନ୍ 1ରେ ବିଶାଖାପାଟଣାରେ ଅବସ୍ଥିତ ଦକ୍ଷିଣ ତଟ ରେଳପଥ ଜୋନ୍ ଆନୁଷ୍ଠାନିକ ଭାବରେ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର ହେଉଛି, କେଉଁଠି ଗଛ ତ ଆଉ କେଉଁଠି ଭୁଶୁଡ଼ିଲା କାନ୍ଥ। ଉତ୍ତରପ୍ରଦେଶରେ ବର୍ଷାର ତାଣ୍ଡବ, ଚାଲିଗଲା 18 ଜୀବନ। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ଯୋଗୁଁ ବ୍ୟାପକ କ୍ଷତି ଘଟିଛି। ସାରା ରାଜ୍ୟରେ କାନ୍ଥ ଭୁଶୁଡ଼ି ପଡ଼ିବା, ଗଛ ପଡ଼ିବା ଏବଂ ବଜ୍ରପାତ ହେବା ଘଟଣାରେ 18 ଜଣଙ୍କର ପ୍ରାଣ ମଧ୍ୟ ଘଟିଛି। ତେବେ ଅବଧ ଅଞ୍ଚଳରେ ପ୍ରଭାବ ପଡ଼ିଛି, ଯେଉଁଠାରେ 13 ଜଣଙ୍କର ଜୀବନ ଯାଇଛି। ବିଶେଷ କରି ସୁଲତାନପୁରରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆମେଥି ଏବଂ ଅଯୋଧ୍ୟାରେ ପ୍ରତ୍ୟେକରେ ତିନି ତିନି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି।